ଛତ୍ରପୁର ବ୍ଲକ ଭିକାରି ପଲୀ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମବାସୀ ଗ୍ରାମ୍ୟ କଣ୍ଟ ପଟ୍ଟା ନ ମିଳିବାରୁ ଭିକାରି ପଲୀ ପୂର୍ବତନ ସମିତି ସଭ୍ୟ ତଥା ଭିକାରି ପଲୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀ ମଥୁରା ସୁବୁଦ୍ଧିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଶୁଣିବା ଭିକାରି ପଲୀ ସରପଞ୍ଚ ପ୍ରତିନିଧିଙ୍କ ପ୍ରତିକ୍ରିୟା।
ଆମେ ଆଜି ତହସିଲଦାରଙ୍କ ପାଖକୁ ଆସିଛୁ ଅଭିଯୋଗ ଶୁଣାଇବା ପାଇଁ। ଆଜି ହେଉଛି ତହସିଲଦାରଙ୍କ ଆଜି ପ୍ରଥମ ଗ୍ରିଭେନ୍ସ ଡେ ଆମର ଜିଲ୍ଲାପାଳଙ୍କର। ତେଣୁ ମୁଁ ତହସିଲଦାରଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ଭିକାରୀପଲ୍ଲୀ ପଞ୍ଚାୟତ ଅଛନ୍ତି, ସେଠି ଶ୍ରୀରାମପୁର ହେଉଛି 6 ଖଣ୍ଡ ଗାଁକୁ ନେଇକି ଗୋଟେ ଗଠିତ। ବଗଡ଼ପଲ୍ଲୀ, କେଉଟପଲ୍ଲୀ, ନୂଆପଲ୍ଲୀ, ଜଗତପଲ୍ଲୀ, ସାମିଆପଲ୍ଲୀ, କମାପଲ୍ଲୀ, ଗୋଟେ ରିଭେନ୍ୟୁ ଗାଁ। ଏ ସବୁ ଗୁଡ଼ାକର ନମ୍ବର ଗୋଟେ ଜାଗାରେ ରହିଯାଇଛି। ଏଣୁ ମୁଁ ଅନୁରୋଧ କରୁଛି, ସେ ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷ କୌଣସି ପିଲା ପାଠ ପଢ଼ିବାକୁ ଗଲେ କାହାର ଗୋଟେ ସାର୍ଟିଫିକେଟ୍ଟା ହେଉନି, ବଡ଼ ଦୁଃଖ ବିଷୟ। ତାଠୁ ଦୁଃଖର ବିଷୟ, ସେମାନେ କୌଣସି ଝିଅ ବାହାଘର କରିବାକୁ ଗଲେ ଗୋଟେ ଘର ଖଣ୍ଡେ ତାଙ୍କର ବିକିବେ ବୋଲେ ମଧ୍ୟ ବିକି ପାରୁନାହାନ୍ତି। ତାଠୁ ଦୁଃଖର ବିଷୟ, ଏ ହେଉଛି ଗରିବ ଶ୍ରେଣୀ, ହରିଜନ ଶ୍ରେଣୀର ଗାଁ ଗୁଡ଼ାକ। ନୂଆପଲ୍ଲୀ ଗାଁ ଆଜିକି ମିନିମମ୍ 70-80 ବର୍ଷ ହେଲା ବସବାସ କରି ଆସୁଛନ୍ତି, ଆମେ ଜନ୍ମ ହୋଇନଥିଲୁ, କିନ୍ତୁ ସେଠି ପଟ୍ଟା ପ୍ରଦାନ କରାଯାଏନି। ସରକାରଙ୍କର ବାହା ବାହା ସତ୍ତ୍ୱେ ଆମକୁ ପଟ୍ଟା ମିଳୁନି। ସରକାର ନିୟମ କରିଛି ମୋ ତହସିଲଦାର ମୋ ଯୋଜନା, ଏ ଯୋଜନାରୁ ଆମେ ବଞ୍ଚିତ ଅଛୁ। ତେଣୁ ତହସିଲଦାରଙ୍କୁ ଅନୁରୋଧ କରୁଛୁ ଯେ ନୂଆପଲ୍ଲୀ ଗ୍ରାମର ଆଜି ଭାଇମାନେ ସମସ୍ତେ ଆସିଛନ୍ତି, ସେମାନେ ତାଙ୍କର ପ୍ରଥମ ଅଭିଯୋଗ ଶୁଣାଇବା ପାଇଁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଘରର ପଟ୍ଟା ଯୋଗାଇ ଦେଲେ, ତାଙ୍କେ ଯେଉଁ ପିଲା ପାଠ ପଢ଼ୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ମିଳୁନି, ଯାହାଫଳରେ ଆମେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି ପିଲାମାନେ। ତେଣୁ ମୁଁ ତହସିଲଦାରଙ୍କୁ ଅନୁରୋଧ କରୁଛି, ଶୀଘ୍ର ତୁରନ୍ତରୁ ତୁରନ୍ତ 15 ଦିନରୁ ମାସେ ମଧ୍ୟରେ ଆମକୁ ଯଦି ପଟ୍ଟା ପ୍ରଦାନ କରିବେ, ତାହେଲେ ଜିଲ୍ଲାପାଳଙ୍କ ପାଖରେ, ତହସିଲଦାରଙ୍କ ପାଖରେ ଆମେ ଆଜି କୃତଜ୍ଞତା ଗ୍ରାମବାସୀ ତରଫରୁ ଜଣାଇବୁ।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।